ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଚଳିତ ବର୍ଷ ନଭେମ୍ବର 12 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଡଙ୍ଗାଭସା ପୂର୍ଣ୍ଣିମା କୁହାଯାଏ ଏବଂ ଏହା ବିଷୟରେ ଆପଣ ପୂର୍ବରୁ ବହୁତ କଥା ଜାଣିଥିବେ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ତ୍ରୀ ଲୋକମାନେ ଏହି କାମ କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ଭାଗ୍ୟ ଚମକି ଉଠିବ। ତ ଫ୍ରେଣ୍ଡସ୍, ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ଜାଣି ରଖନ୍ତୁ କି ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ଆରାଧନା କଲେ ଜୀବନରେ ସୁଖର ଅଭାବ ରହିନଥାଏ। ତେବେ ନିଶ୍ଚୟ ଭାବେ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା ଓ ଆରାଧନା କରନ୍ତୁ। ଏହାଛଡ଼ା ଏହା ଆପଣ ମନେ ରଖନ୍ତୁ କି ଏହି ପୂର୍ଣ୍ଣମୀ ଦିନ 5ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର ପିମ୍ପଳ ଗଛରେ ବାସ ରହିଥାଏ। ଏହି ଦିନ ଯେଉଁ ସ୍ତ୍ରୀ ଲୋକ ଜଳରେ କ୍ଷୀର ମିଶାଇ ପିମ୍ପଳ ଗଛରେ ଚଢ଼ାଏ, ତା ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ, ତା ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। 3 ନମ୍ବର କଥାଟି ହେଲା, ଏହି ଦିନ କଞ୍ଚା କ୍ଷୀର, ମହୁ କିମ୍ବା ଗଙ୍ଗାଜଳ ମିଶାଇ ଶିବଲିଙ୍ଗ ଉପରେ ଚଢ଼ାଇଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। 4 ନମ୍ବର କଥାଟି ହେଲା, ଖାସ୍ କରି ମହିଳାମାନେ ଏହା ଜାଣି ରଖନ୍ତୁ କି ଏହି ଦିନ ପ୍ରାତଃ ସ୍ନାନ ଓ ବ୍ରତ ରଖିବା ଦ୍ୱାରା ଏବଂ ଦାନ କରିବା ଦ୍ୱାରା ଅସୀମ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଖାସ୍ ମହତ୍ତ୍ୱ ରହିଥାଏ। ଏହା ତ୍ରିପୁରୀ ପୂର୍ଣ୍ଣିମା କିମ୍ବା ଗଙ୍ଗା ସ୍ନାନ ନାମରେ ପ୍ରଚଳିତ ହୋଇଥାଏ, କାରଣ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ରାକ୍ଷସର ବଧ କରିଥିଲେ ଏବଂ ଏହି ଦିନ ଭଗବାନ ଶିବଙ୍କର ଦର୍ଶନ ମାତ୍ରେ ହିଁ ପୁଣ୍ୟ ମିଳିଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଏହିସବୁ ଉପାୟ କଲେ ଶୁଭ ଫଳ ମିଳିଥାଏ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।